ରାତି ପାହିଲେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହି ପର୍ଯ୍ୟାୟରେ ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 99 ଲକ୍ଷରୁ ଅଧିକ ଭୋଟର। ନିର୍ଦ୍ଧାରଣ କରିବେ 460 ପ୍ରାର୍ଥୀଙ୍କ ଭାଗ୍ୟ। ଶେଷ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ଅନେକ ହେଭିୱେଟଙ୍କ ଭାଗ୍ୟ ପରୀକ୍ଷା ହେବ। ଏମାନଙ୍କ ଭିତରେ ଅଛନ୍ତି ସାଂସଦ, ମନ୍ତ୍ରୀ, ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, ପୂର୍ବତନ ପିସିସି ସଭାପତି ପ୍ରମୁଖ। କାଲି ହେବାକୁ ଥିବା ମତଦାନ ରାଜ୍ୟ ରାଜନୀତିରେ କେତେ ଗୁରୁତ୍ୱ ରଖୁଛି? ଶେଷ ପର୍ଯ୍ୟାୟ ମତଦାନ ରାଜ୍ୟରେ ସରକାର ଗଠନ କରିବାରେ କେଉଁ ଦଳ ପାଇଁ ନିର୍ଣ୍ଣାୟକ ହୋଇପାରେ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନା କାଲି ଶେଷ ଲଢ଼େଇ। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରାଯାଉଛି। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ର, ଆମ ସହିତ ଅଛନ୍ତି ସ୍ତମ୍ଭକାର ଓମ୍ ପ୍ରକାଶ ଏବଂ ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସଂକ୍ଷେପରେ ସମସ୍ତଙ୍କୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆସନ୍ତାକାଲି ଯେଉଁ ଶେଷ ପର୍ଯ୍ୟାୟର ମତଦାନ ହେବ, ଇଏ ପ୍ରକୃତରେ କେତେ ଗୁରୁତ୍ୱ ରଖୁଛି ରାଜ୍ୟ ରାଜନୀତିରେ ଏବଂ ପ୍ରକୃତରେ ଏହା ନିର୍ଣ୍ଣାୟକ ହେବ କି ସରକାର ଗଠନ କରିବା? ପ୍ରଥମେ ଶୀତଳ ତରଙ୍ଗ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି।
ନାଇଁ, ଦେଖନ୍ତୁ, ମୁଁ ଭାବେ ଯେ ସବୁ ଫେଜ୍ର ଇଲେକ୍ସନ୍ ଇମ୍ପୋର୍ଟାଣ୍ଟ ଆଉ ସେମାନେ ପ୍ଲେ କରିବେ, ଗୋଟେ ବଡ଼ ରୋଲ୍ ପ୍ଲେ କରିବେ ସରକାର ଗଠନ ରାଜ୍ୟରେ। କିନ୍ତୁ ଏଇଟା ମୁଁ କହିବି ଯେ ମୁଁ ଏଇଥିପାଇଁ ଖୁସି ଯେ କାଲି ଗୋଟେ କଳଙ୍କିତ ଅଧ୍ୟାୟ ଆମ ଡେମୋକ୍ରେସି ପାଇଁ, ଦେଶର ଡେମୋକ୍ରେସିର ଗୋଟେ କଳଙ୍କିତ ଅଧ୍ୟାୟ କାଲି ଖତମ ହେବାକୁ ଯାଉଛି। ଏଇଟା ବହୁତ ଖୁସିର କଥା, କାରଣ ଏଭଳିଆ ଇଲେକ୍ସନ୍ ଆଗରୁ କେବେ ଦେଖାଯାଇନଥିଲା।
ଅତୀତରେ କେବେ ଦେଖାଯାଇନଥିଲା।
ଆପଣ ଜାଣିଥିବେ ଆମରି ଷ୍ଟେଟ୍ରେ କେମିତି ସବୁ ଦଳ ବଦଳ କରିକି ଟିକେଟ୍ ନେଲେ। ମୁଁ ତ କହିବି ଯେ ଯେଉଁମାନେ ସବୁ ଯିଏ ସେ ଯେଉଁ ପାର୍ଟିରେ ହେଇଥାନ୍ତୁ, ଯେଉଁମାନେ ସବୁ ଜଷ୍ଟ ଦଳରେ ମିଶୁ ମିଶୁ ଟିକେଟ୍ ପାଇଛନ୍ତି, ତାଙ୍କୁ ସେମାନେ ହାରିବା ଉଚିତ। ସେମାନେ ହାରିଲେ ହିଁ ଏଟା ଗୋଟେ ଲେସନ୍ ହେବ ସମସ୍ତଙ୍କ ପାଇଁ।
ସେଟା ନିଶ୍ଚୟ ଭୋଟର ନିର୍ଣ୍ଣୟ କରିବେ ପ୍ରକୃତରେ।
କାହିଁକି ନା ସେମାନେ ଗୋଟେ ସମସ୍ତେ ଗୋଟେ ଆମର ଯେଉଁ ଡେମୋକ୍ରେଟିକ୍ ସେଟଅପ୍ ଅଛି, ଡେମୋକ୍ରେସିରେ ଗୋଟେ ଛାପ ଛାଡ଼ି ଦେଇଗଲେ, କଳା ଦାଗଟେ ଛାଡ଼ି ଦେଇଗଲେ। ଏମିତି ହେବା ଉଚିତ ନୁହେଁ। ଡେମୋକ୍ରେସିରେ ଏଭଳିଆ କାର୍ଯ୍ୟ ହେବା ଉଚିତ ନୁହେଁ। ଯିଏ ଆଜି ଜଏନ୍ କଲା ତାକୁ କାଲି ଟିକେଟ୍ ଦିଆହେଇଯିବ, ଏଇଟା କେବେ ବି ଦେଖାଯାଇନଥିଲା। ଆଉ ଏଥିରେ ସବୁ ଦଳ ଇନଭଲ୍ଭ, କେହି ଦଳ ବି ନାହାନ୍ତି କହିପାରିବେନି ଯେ ଆମେ କରିନୁ ବୋଲି।
ନିଶ୍ଚିତ ଭାବରେ।
ଏଇ ଯେଉଁ କାର୍ଯ୍ୟ କୁକର୍ମରେ ସମସ୍ତେ ଏଠି ଇନଭଲ୍ଭ।
ଠିକ୍ ଅଛି, ଆସିବି ଲିଙ୍ଗରାଜ ବାବୁ, ଯେ ଏ ତିନିଟି ପର୍ଯ୍ୟାୟ ସରିଯାଇଛି, ମତଦାନ ସରିଯାଇଛି, 105ଟି ବିଧାନସଭା ଆସନ ପାଇଁ ମତଦାନ ସରିଯାଇଛି ଏବଂ ଆସନ୍ତାକାଲି 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ତ କଥା ହେଉଛି, ଯେତେବେଳେ ତିନିଟି ପର୍ଯ୍ୟାୟ ସରିଯାଇଛି, ଉଭୟ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟ ସେମାନେ ଦୃଢ଼ତାର ସହ କହୁଛନ୍ତି ଯେ ସେମାନେ ସରକାର ଗଠନ କରିବେ ରାଜ୍ୟରେ। କଥା ହେଉଛି ଯେ ଆସନ୍ତାକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ଅଛି, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ତା ସହିତ ମୟୂରଭଞ୍ଜ ମଧ୍ୟ ଅଛି, ତ ପ୍ରକୃତରେ ଇଏ କ୍ଷେତ୍ରରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କାହା ପାଇଁ ବେଶୀ ଚ୍ୟାଲେଞ୍ଜ ହେବ?
ଏ ଯେଉଁ ଚାରି ପର୍ଯ୍ୟାୟର ଗତ ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ, ମୋ ମତରେ ଏଇଟା ନିର୍ଣ୍ଣାୟକ ହେବ। ଏଇଥିପାଇଁ କହୁଛି ନିର୍ଣ୍ଣାୟକ ହେବ ଯେ ତିନି ପର୍ଯ୍ୟାୟ ନିର୍ବାଚନ ବିଭିନ୍ନ ସମୟ ଦେଇକି ଆସିଛି, ବିଳମ୍ବ ବହୁତ, ପ୍ରାୟ ମାସେ କାଳ। ତ ପ୍ରଚାର ମଧ୍ୟ କ୍ରମଶଃ କ୍ରମଶଃ ଉତ୍ତେଜିତ ହେଇଛି ବା ଶାଣିତ ହେଇଛି ଏବଂ ଆଟାକିଂ ମୋଡ଼ରେ ସବୁ ଦଳ ଆସିଛନ୍ତି। ଚତୁର୍ଥ ପର୍ଯ୍ୟାୟ ବେଳକୁ ବେଶୀ ଆଟାକିଂ ମୋଡ଼କୁ ଆସିଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଏଇଥିପାଇଁ କହିବି ନିର୍ଣ୍ଣାୟକ ହେବ, ଏଇ ଯେଉଁ ପାଞ୍ଚ ଛଅଟି ଲୋକସଭା କ୍ଷେତ୍ର, 42ଟି ବିଧାନସଭା କ୍ଷେତ୍ର ନିର୍ବାଚନ ହେଉଛି, ଆପଣ ପ୍ରଥମ ତିନିଟିରେ ଯେଉଁ ଫଳାଫଳ, ଯାହା ବିଜେଡ଼ିର ଷ୍ଟାର ପ୍ରଚାରକ କହି ଆସିଛନ୍ତି ଯେ ଆମର ସଂଖ୍ୟା ଗରିଷ୍ଠ ଆମେ ହେଇଯାଇଛୁ ଅଲରେଡ଼ି, ସେମିତି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ନିର୍ଦ୍ଦେଶ ଆମର ବିଜୟ ହେଉଛି ବୋଲି କହି ବାରମ୍ବାର କହିଛନ୍ତି। ତେଣୁ ଏ କ୍ଷେତ୍ରରୁ ଦେଖିବାକୁ ଗଲେ ଏଇ ଯେଉଁ 42ଟି ଆସନରୁ ଯିଏ ମେଜରିଟି ପାଇବ, ନିଶ୍ଚିତ ଭାବେ ପ୍ଲସ୍ ଅର୍ ମାଇନସ୍ ଗାଣିତିକ ହିସାବ ଦେଖିବାକୁ ଗଲେ ଏଇ 42ଟି ଆସନ ଗୋଟେ କେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରିବ ତାହା ନିଶ୍ଚିତ ଭାବେ ସ୍ଥିର କରିବ, ଏଇଟା ମୋର ବିଶ୍ୱାସ। ଆଉ କେଉଁ ଦଳ ଆଗରେ ଅଛି, ତିନୋଟି ଦଳ ଭିତରେ ବିଜେପିର ବି ସଭାପତି ଲଢ଼ୁଛନ୍ତି, କଂଗ୍ରେସର ବି ନିରଞ୍ଜନ ପଟ୍ଟନାୟକ ଭଳି ତୁଙ୍ଗ ନେତା ବି ଲଢ଼ୁଛନ୍ତି। ତେଣୁ ମୁଖ୍ୟତଃ ଲଢ଼େଇ ବିଜେଡ଼ି ବିଜେପି ମଧ୍ୟରେ ହେଉଛି ଦ୍ୱିମୁଖୀ। ତେଣୁ ଯିଏ ବିଜେଡ଼ି ବିଜେପିରୁ ଯିଏ ଏଇ 42ଟି ଆସନରୁ ଅଧିକ ଅକ୍ତିଆର କରିବ, ହୁଏତ ସଂଖ୍ୟା ଗଣିତ ତା ସପକ୍ଷରେ ଯାଇପାରେ।
ଠିକ୍ ଅଛି। ଓମ୍ ପ୍ରକାଶ ବାବୁ, ଯେ ଯେହେତୁ ଏଇଟା କୁହାଯାଉଛି ମୟୂରଭଞ୍ଜକୁ ଛାଡ଼ିଦେଲେ ଗତଥର ନିର୍ବାଚନ ଫଳାଫଳ ଯଦି ଦେଖିବା, ତାହେଲେ ବିଶେଷ କରି ବିଜେଡ଼ିର ଗଡ଼ କୁହାଯାଉଛି। ତ କେଉଁଠି ନା କେଉଁଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ଏଥର ଲୋକଙ୍କର ମୁଡ୍ ଅଛି, ଲୋକମାନେ ଯାହା ମନସ୍ଥ କରୁଛନ୍ତି, ଆପଣ ପ୍ରକୃତରେ କ'ଣ ଲକ୍ଷ୍ୟ କରୁଛନ୍ତି? ବିଜେଡ଼ି ତାର ଗଡ଼କୁ ବଞ୍ଚାଇବାରେ ସକ୍ଷମ ହେବ ନା ବିଜେପି ଧସେଇ ପଶିବ, ସେଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ଯେଉଁଟା କହିଲେ ଗଡ଼, ଏ ପର୍ଯ୍ୟାୟରେ ଗଡ଼ ବୋଲି ଗୋଟେ ଜିନିଷ କିଛି ରହିବ ନାହିଁ ବୋଲି ଆମେ ଯାହା I estimation କରୁଛୁ ଏବଂ ଲୋକଙ୍କର ମୁଡ୍ ଯାହା ଅଛି ସେ ଯାହା କହୁଛନ୍ତି, ହୁଏତ ଯାହା ଅନଏକ୍ସପେକ୍ଟେଡ୍ ସବୁ ହେବ। ଯେଉଁଠି ବିଜେଡ଼ି ହୁଏତ ଗଡ଼ କହୁଛି ସିଏ ସେଠି ଆସି ନପାରେ ଏବଂ ବିଜେପି ଯେଉଁଠି କହୁଛି ମୋର ଗଡ଼ ଏଠି ଦବଦବା ଥିଲା, ସେଠି ବି ସେମିତି ବି ନ ହେଇପାରେ। ଏଇଠି ଗୋଟେ ଅନଏକ୍ସପେକ୍ଟେଡ୍ ଇଲେକ୍ସନ୍ ଲଢ଼ାଯାଉଛି ଯେଉଁଟାକୁ ଆଗରୁ କିଛି ହେଇନଥିଲା। ଏବଂ ଆଗରୁ ଗୋଟେ ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ ନୀତିହୀନ ରାଜନୀତି ଏବଂ ନୈତିକତା ବିହୀନ ବ୍ୟବସାୟ, ଏ ଯେଉଁ ନୀତିହୀନ ରାଜନୀତି ଏଠି ଚାଲିଛି, ଲୋକ ଗୋଟେ ଆଶ୍ୱାସନା ମୁଁ ଭାବୁଛି ପାଇବେ, ସେ ଗୋଟେ ଆଶ୍ୱସ୍ତି ପାଇବେ କାଲିଠୁ। ଏବଂ ଗୋଟେ ଯାହା ପରମ୍ପରା ଅଛି ସେ ପରମ୍ପରାରେ ଯିବନି, ଇଏ ଗୋଟେ ଟ୍ରାଡିସନ୍ ହିସାବରେ ଯେଉଁ ଇଲେକ୍ସନ୍ ଯାଉଛି ସେ ଟ୍ରାଡିସନ୍ ହିସାବରେ ଯିବନି। ଏବଂ ଯାହା ହେବ 4 ତାରିଖରେ ଫଳାଫଳ ନିଶ୍ଚିତ ହେଇଯିବ ସବୁ ଲୋକମାନେ।
ନିଶ୍ଚିତ ଭାବରେ। ସୁଦର୍ଶନ ବାବୁ, ଯେ ଯେଉଁଭଳି ଆମେ ଦେଖିଲେ ଯେତେବେଳେ ଇଲେକ୍ସନ୍ ତାରିଖ ଘୋଷଣା ହେଲା, ତା ପୂର୍ବରୁ ମଧ୍ୟ ଚାଲିଲା ଚର୍ଚ୍ଚା ଚାଲିଲା ଯେ ପ୍ରକୃତରେ ଯେଉଁ ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ ଗୋଟେ ପ୍ରକାର ମେଣ୍ଟ ହେବ, ସେ ଚର୍ଚ୍ଚା ଚାଲିଲା। ପରବର୍ତ୍ତୀ ସମୟରେ ଆପଣ ଲକ୍ଷ୍ୟ କରିଥିବେ ତାପରେ ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ପୂର୍ଣ୍ଣଚ୍ଛେଦ ପଡ଼ିଲା ପରେ ଯେତେବେଳେ ପ୍ରଚାର ଆରମ୍ଭ ହେଲା, ସେତେବେଳେ ଯେଉଁ କଥା ଆଶା କରିନଥିଲେ ବା ଓଡ଼ିଶାବାସୀ ଆଗରୁ ଦେଖିନଥିଲେ ଯେଉଁଭଳି ପ୍ରଚାର କୌଣସି ନିର୍ବାଚନ, ଏଥର ତାହା ଦେଖିବାକୁ ମିଳିଲା। ଏବଂ ତା ସହିତ ଯେଉଁ କଥା ଶୀତଳ ତରଙ୍ଗ ବାବୁ କହୁଥିଲେ ଯେ ରାଜନୈତିକ ଦଳ ନେତାମାନେ ଯେଉଁମାନେ ଦଳ ଡିଆଁ କଲେ ଏବଂ ଡେଇଁଲେ, ସକାଳେ ଡେଇଁଲେ, ସନ୍ଧ୍ୟାବେଳେ ତାଙ୍କୁ ଟିକେଟ୍ ମିଳିଲା, ଆଜି ଗଲେ ଆସନ୍ତାକାଲି ତାଙ୍କୁ ଟିକେଟ୍ ମିଳିଲା, ସେ ଲୋକସଭା ପ୍ରାର୍ଥୀ ହୁଅନ୍ତୁ କିମ୍ବା ବିଧାୟକ ପ୍ରାର୍ଥୀ ହୁଅନ୍ତୁ। ତ କଥା ହେଉଛି ଏସବୁ ଭିତରେ ଭୋଟର ତାଙ୍କର ମନସ୍ଥ କରିସାରିଥାନ୍ତି ପ୍ରକୃତରେ କାହାକୁ ସେମାନେ ମତଦାନ କରିବେ। କିନ୍ତୁ ଯେତେବେଳେ ରାଜ୍ୟରେ ତିନିଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ତିନିଟି ପର୍ଯ୍ୟାୟ ନିର୍ବାଚନରେ ଯେଉଁ ମାହୋଲଟା ସୃଷ୍ଟି ହେଇଛି, ତ ପ୍ରକୃତରେ ଶେଷ ପର୍ଯ୍ୟାୟ ବେଳକୁ ତାର କିଛି ପ୍ରତିଫଳନ ହେବ ବୋଲି ଆପଣ ଭାବୁଛନ୍ତି?
ବିଭୂତି, ଦେଖନ୍ତୁ, ଓଡ଼ିଶାରେ ଏଇ ଯେଉଁ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ ସାଙ୍ଗରେ ବିଧାନସଭା ନିର୍ବାଚନ ହେଉଛି, ସମଗ୍ର ଦେଶର ମାନେ ନଜର ରହିଛି ଓଡ଼ିଶା ଉପରେ ଏବଂ ବିଶେଷ କରିକିରି କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାର, ବିଜେପି ବା ଏନଡିଏ ସରକାର, ତାଙ୍କର ବିଶେଷ ଦୃଷ୍ଟି ରହିଛି, ତାଙ୍କ ସମର୍ଥକ ଏବଂ ସାରା ଭାରତର ସବୁ ରାଜନୈତିକ ଦଳର ମାନେ ସମସ୍ତେ ଓଡ଼ିଶାକୁ ଚାହିଁ ବସିଛନ୍ତି, ଓଡ଼ିଶାର ରେଜଲ୍ଟ କ'ଣ ହେବ ଏବଂ ଆନ୍ଧ୍ରାରେ କ'ଣ ରେଜଲ୍ଟ ହେବ, ଦୁଇଟା। ତୃତୀୟ କଥା ହେଉଛି ଯେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ସାଡୋ ଯେଉଁ ଏଲାଏନ୍ସ ହେବାର ସମ୍ଭାବନା ଥିଲା ବିଜେଡି ବିଜେପି ଭିତରେ, ଭାରତବର୍ଷର ପ୍ରଥମ ଥର ପାଇଁ ହେଇଥାନ୍ତା, ଗୋଟେ ଶାସକ ଦଳ ବିରୋଧ ପ୍ରମୁଖ ବିରୋଧୀ ଦଳ ମେଣ୍ଟ କରିଥାନ୍ତେ, ସେଇ ଯେଉଁ ସମ୍ଭାବନା କମିଗଲା, ସେଇଟା ଫିଜିଲ୍ ଆଉଟ୍ ହେଇଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଏବଂ ଯେଉଁ ରାଜନୀତିର ସର୍ବୋଚ୍ଚ ନିମ୍ନ ସ୍ତରକୁ ଯେତେ ଆଶା ଅଣାଯାଇପାରେ ସେଇଭଳି ପ୍ରଚାର କରାଗଲା, ବ୍ୟକ୍ତିଗତ ଆରୋପ, ଅପ୍ରତ୍ୟାଶିତ ରୁମର, ଏସବୁ ଘଟଣା ଘଟିଲା। ଆଉ ଯେଉଁ ଦଳ ଡିଆଁ କଲଚର ତ ନୂଆରେ, ମାନେ ଆମେ ସାମ୍ବାଦିକ ଜୀବନରେ ଦୀର୍ଘ ଜୀବନ ସାମ୍ବାଦିକତା ଜୀବନରେ ଏଭଳି କେବେ ଦଳ ଡିଆଁ ଦେଖିନଥିଲୁ। ଅନ୍ତତଃ 5-6ଟା ନିର୍ବାଚନ ଆମେ କଭର କରିଛୁ ସାଧାରଣ ନିର୍ବାଚନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ କାଲି ଫେଜ୍ରେ ଓଡ଼ିଶାର ଫୋର୍ଥ ଫେଜ୍ ଶେଷ ଫେଜ୍ ହେଉଛି, ବିଜେଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ବିଜେଡ଼ିର ଯେଉଁ ଗଡ଼ ବୋଲି କୁହାଯାଏ ଗଞ୍ଜାମ ପରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବିଜେପି ପାଇଁ ଗଡ଼ ବା ଦୁର୍ଗା କୁହାଯାଏ ମୟୂରଭଞ୍ଜ। ଏଇ ଦୁଇଟା ଏଇ ସବୁ ଜାଗାରେ ପରିବର୍ତ୍ତନ ହେବ ନା ସ୍ଥିତାବସ୍ଥା ରହିବ, ଷ୍ଟାଟସ୍ କ୍ୱୋ ରହିବ ବା ମାନେ ରିପିଟ୍ ହେବ, ରିଟେନ୍ କରିବେ ତାଙ୍କ ସିଟ୍ ବିଜେଡିର କ୍ୟାଣ୍ଡିଡେଟ୍ ମାନେ, ଏମଏଲଏ ମାନେ ବା ଏମପି ମାନେ। ଆଉ ବିଜେପି ମୟୂରଭଞ୍ଜରେ ତାର ଏମପି ପଦ ରଖିବ କି ନାହିଁ, ବାଲେଶ୍ୱର ଏମପି ପଦ ରଖିପାରିବ କି ନାହିଁ, ସେଇଟା ବି ବଡ଼ ପ୍ରଶ୍ନ। ବିଜେପି ପାଇଁ ବାଲେଶ୍ୱର ମୟୂରଭଞ୍ଜ ବହୁତ କ୍ରୁସିଆଲ। ଆଉ ମାନେ ଆପଣ ଦେଖିବେ ତିନୋଟି ପର୍ଯ୍ୟାୟରେ ଯେଉଁ ସବୁ ରାଜ୍ୟ ହେଇଛି, ଜିଲ୍ଲା ସବୁ ହେଇଛି, ଏଇ ଯେଉଁ ମାନେ ଆପଣଙ୍କ 6ଟି ଲୋକସଭା ଏବଂ 42ଟି ବିଧାନସଭା, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ପଲିଟିକାଲି ମେଚ୍ୟୁର୍ଡ। ଆପଣ ଗୋଟେ ଉଦାହରଣ ଏଇଠି ଦେବି, ମୟୂରଭଞ୍ଜରେ 2019ରେ 77.02% ପୋଲିଂ ହେଇଥିଲା, ୱାନ୍ ଅଫ୍ the highest. ଆଉ ସେଇଠି ଲିଟରେସି ରେଟ୍ କେତେ ଜାଣିଛନ୍ତି ମୟୂରଭଞ୍ଜର? 54.6%। ଭୁବନେଶ୍ୱରରେ ଅଲମୋଷ୍ଟ 97% ଲିଟରେଟ୍ ରେଟ୍। ଏଇଠି ପୋଲିଂ କେତେ ହେଇଛି, ବ୍ରହ୍ମପୁରରେ କେତେ ପୋଲିଂ ହେଇଥିଲା। ତେଣୁ ଯେଉଁଠି ଅଧିକ ନିରକ୍ଷର ଲୋକ ଅଛନ୍ତି ସେଇଟା ଅଧିକ ପୋଲିଂ ହେଇଥିଲା ଗତଥର। ଏଥର ବି ସେଇଟା ଆମେ ଆଶା କରିବା ଅଧିକ ଲୋକ ଆସନ୍ତୁ, ପୋଲିଂ ବୁଥକୁ ଭୋଟ ଦିଅନ୍ତୁ, ନିର୍ବାଚନ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଆମେ ନିଶ୍ଚିତ ଦେଖିବା ଯେଉଁମାନେ ରାଜନୀତିର ନୀତି ନୈତିକତା ସବୁ ଆଦର୍ଶ ହରାଇଛନ୍ତି ସେମାନଙ୍କୁ ଉପଯୁକ୍ତ ସବକ ମିଳିବ।
ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବା ଶୀତଳ ବାବୁ, ଯେ ମୟୂରଭଞ୍ଜ ଲୋକସଭା କଥା ଯଦି କହିବା, ମୟୂରଭଞ୍ଜରୁ ଯେ ବିଶେଶ୍ୱର ଟୁଡୁ ଗତଥର ସେ ଜିତିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇ ଏବଂ ବିଜେଡ଼ିର ଦେବାଶିଷ ମାରାଣ୍ଡିଙ୍କୁ ସେ ହରାଇଥିଲେ ପାଖାପାଖି 25,000 ଅଧିକ ଭୋଟରେ ଏବଂ ଜେଏମ୍ଏମ୍ର ଅଞ୍ଜନୀ ସୋରେନ ସେ ସେଠି ପାଖାପାଖି 1,35,000 ଅଧିକ ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବଦଳିଛନ୍ତି ଏବଂ ବିଜୁ ଜନତା ଦଳର ମଧ୍ୟ ପ୍ରାର୍ଥୀ ବଦଳିଛନ୍ତି, କିନ୍ତୁ ଜେଏମ୍ଏମ୍ର ପ୍ରାର୍ଥୀ ଯିଏ ଥିଲେ ସେ ଅଛନ୍ତି। ତ ନବଚରଣ ମାଝୀ ଭାରତୀୟ ଜନତା ପାର୍ଟିର ଅଛନ୍ତି ଏବଂ ସୁଦାମ ମାରାଣ୍ଡି ଅଛନ୍ତି, ଯିଏକି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ ଏଥର ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଏବଂ ଯଦି ବିଧାନସଭା କଥା କହିବା, ତାହେଲେ ଯେଉଁ ଲୋକସଭା କ୍ଷେତ୍ର ମୟୂରଭଞ୍ଜ କ୍ଷେତ୍ରରେ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗତଥର ବିଜେପି 5ଟିରେ ଜିତିଥିଲା ଏବଂ ଯାହାକୁ ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ମଧ୍ୟ ଜିତିଥିଲେ। ତ ଏଥର ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି ଶୀତଳ ତରଙ୍ଗ ବାବୁ ମୟୂରଭଞ୍ଜ ଲୋକସଭା ଆସନ ପାଇଁ?
ନାଇଁ, ଦେଖନ୍ତୁ, ମୟୂରଭଞ୍ଜ ଲୋକସଭା ଆସନ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଇନ୍ the sense, ସେଟା ପ୍ରଥମେ ପ୍ରଥମେ କଂଗ୍ରେସ ର ସେଟା ଗୋଟେ ଗଡ଼ ଥିଲା, ଯେଉଁ ଗଡ଼ କହୁଛନ୍ତି ସେଇଟା କଂଗ୍ରେସର ଥିଲା।
ଏସ୍ଟି ଆସନ।
ତାପରେ ଅଚାନକ ସେଟା ପୁଣି ବିଜେଡ଼ି ପାଖକୁ ଗଲା, ପୁଣି ବିଜେପିକୁ ଗଲା, ପୁଣି ଏବେ ମଝିରେ ବିଜେଡ଼ିକୁ ଯାଇଥିଲା, ପୁଣି ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି। ଦେଖନ୍ତୁ, ସେଠି ଯେଉଁ ନୂଆ କ୍ୟାଣ୍ଡିଡେଟ୍ସ ଦିଆହେଇଛି ତାର ଏକମାତ୍ର କାରଣ ହେଲା, ଆପଣ ଜାଣିଥିବେ ସେଠି ବୋଧ ହୁଏ ସେମାନେ ରିଅଲାଇଜ୍ କଲେ ଯେ ବିଶ୍ୱେଶ୍ୱର ଟୁଡୁ ଫର୍ ଭେରିୟସ୍ ରିଜନ୍ସ ଟିକେ ଅନପପୁଲାର ହେଇଯାଇଛନ୍ତି। ସେ ମାଡ଼ ମାରିବା କଥା କୁହନ୍ତୁ ଅଫିସରମାନଙ୍କୁ କି ଯେଉଁ ବି ହଉ, ସେଟା ଅନପପୁଲାର ହେଇଛନ୍ତି ବୋଧ ହୁଏ ସେମାନେ ଏହା ଭାବିଲେ ଏବଂ ସେଥିପାଇଁ ସେଠି ପ୍ରାର୍ଥୀ ଚେଞ୍ଜ କଲେ। ବିଜେଡ଼ି ସିଏ ତାଙ୍କର ଗୋଟେ ସେଫ୍ ପ୍ଲେ କରିବାକୁ ଚାହିଁଲେ, ଇନ୍ the sense Sudam ମାରାଣ୍ଡିଙ୍କୁ ସେଠି ଛିଡ଼ା କଲେ। ଆପଣ ଜାଣିଛନ୍ତି ସୁଦାମ ମାରାଣ୍ଡିଙ୍କର ପର୍ସନାଲ ଭୋଟ ବ୍ୟାଙ୍କ ବି ସେଠି ଅଛି। ସେ ବହୁତ ଦିନ ହେଲାଣି ସେଠୁ ରାଜନୀତି କରି ଆସୁଛନ୍ତି। ଆଉ if I remember correctly, ମୋତେ ମୋର କୋ ପ୍ୟାନେଲିଷ୍ଟ ମାନେ ରେକ୍ଟିଫାଏ କରିବେ, ଥରେ ସେ ବୋଧେ ଜେଏମ୍ଏମ୍ରୁ MP ବି ହେଇଥିଲେ ସେଠି, ତ ତେଣୁ ଆଉ MLA ବି ହେଇଥିଲେ। ତେଣୁ ତାଙ୍କର ତେଣୁ ବହୁତ ପର୍ସନାଲ ଭୋଟ ବ୍ୟାଙ୍କ ଗୋଟେ ରହିଛି। ତେଣୁ ତାଙ୍କୁ ଛିଡ଼ା କରେଇକି ଆଉ ଗୋଟେ ଆଉ ରିସ୍କ ନ ନେଇକି ତାଙ୍କୁ ଗୋଟେ ସିଓର ସଟ୍ ଭାବିକି ବିଜେଡ଼ି ତାଙ୍କୁ ଛିଡ଼ା କରେଇଛି। ଆଉ ଜେଏମ୍ଏମ୍ ଆପଣ ଜାଣିଛନ୍ତି, ଜେଏମ୍ଏମ୍ ସେଠି ଡେଫିନେଟଲି ଗୋଟେ ଫୋର୍ସ ହେଇକି ଥିଲା। ଆଉ ଯେତେବେଳେ ସୁଦାମ ମାରାଣ୍ଡି ସେଥିରେ ଥିଲେ, ତାପରେ ଧୀରେ ଧୀରେ ଚାଲି ଯାଇଥିଲା। କିନ୍ତୁ ଜେଏମ୍ଏମ୍ ବି ଏବେ ବି ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି। ସିଏ ତାଙ୍କର ହୁଏତ ଜିତି ପାରିବା ଭଳିଆ ପୋଜିସନରେ ନଥାଇ ପାରନ୍ତି, କିନ୍ତୁ ଭୋଟ ଡିଭିଜନ କରିବାର ହଁ, ତେଣୁ ଭୋଟ ଡିଭିଜନ କରିବାର ତାଙ୍କର କ୍ଷମତା ଅଛି।
1,35,000 ଭୋଟ ମଧ୍ୟ କିଛି କମ୍ ନୁହଁ।
ତ ତେଣୁ ଏ ଦୃଷ୍ଟିରୁ ସେଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ୟାଟଲ ହେବାକୁ ଯାଉଛି ଆସନ୍ତା ନିର୍ବାଚନ, ଲୋକସଭା, ପର୍ଟିକୁଲାରଲି ଲୋକସଭା ସିଟ୍ଟା।
ତ ଆପଣ କାହାର ପଲ୍ଲା ଭାରି ରହିଲେ ଆପଣ ଭାବୁଛନ୍ତି କିଏ ଟିକେ?
Tough fight.
Tough fight.
Tough fight. ବହୁତ ବହୁତ ଡିଫିକଲ୍ଟ ଟୁ ସେ ଯେ ସେଠି କାହାର ପଲ୍ଲା ଏବେ ଭାରି ହେବ, କାହିଁକିନା ଏଥର ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଏଣ୍ଟାୟାର ଓଡ଼ିଶାରେ କାମ କରୁଛି। ଆପଣ ଦେଖିଥିବେ ବିଜେପିର ସଡନଲି କିଛିଟା ୱେଭ୍ ଥିଲା ଭଳିଆ। ସେଇଥିପାଇଁ ଆପଣ ଦେଖିବେ ଯେ ବାରମ୍ବାର ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାହିଁକିନା ସେଟା ଗୋଟେ ଇମ୍ପ୍ରେସନ୍ ସୃଷ୍ଟି ହେଇଛି। କ'ଣ ହେବ ତ ଅଲଗା କଥା, କିନ୍ତୁ ଗୋଟେ ଇମ୍ପ୍ରେସନ୍ ସୃଷ୍ଟି ହେଇଛି ଏଣ୍ଟାୟାର କଣ୍ଟ୍ରିରେ ଯେ ଓଡ଼ିଶାରେ ଏଥର ବିଜେପି ଖୁବ୍ ଭଲ କରିବ।
ସୀମାବର୍ତ୍ତୀ ରାଜ୍ୟର କିଛି ପ୍ରଭାବ ପଡ଼ିବ?
ମୋତେ ଲାଗୁନି ସୀମାବର୍ତ୍ତୀ ରାଜ୍ୟର କିଛି ପ୍ରଭାବ ପଡ଼ିଲା ଭଳିଆ। କିନ୍ତୁ ଆମର ସେଠି ଯାହା ଯେମିତି ହୁଏ, ଯେଉଁ ଧାରାରେ ଚାଲେ ସେଠି, ସେ ପୁଣି ସେଇ ଧାରା ବଳବତ୍ତର ରହିବ। ଖାଲି ଦେଖିବାର ଅଛି ସେଠି କିଏ ସୁଦାମ ମାରାଣ୍ଡିଙ୍କ ମ୍ୟାଜିକ୍ କାମ କରୁଛି ନା ବିଜେପି ଯେଉଁ ଚେଞ୍ଜ କରିଛି କ୍ୟାଣ୍ଡିଡେଟ୍, ସେଇଥିରେ ସେମାନେ
ଠିକ୍ ଅଛି। ଲିଙ୍ଗରାଜ ମିଶ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଲିଙ୍ଗରାଜ ବାବୁ, ଆମେ ଯଦି ଭଦ୍ରକ କଥା ଦେଖିବା, ତାହେଲେ ଭଦ୍ରକ ଲୋକସଭା ଆସନ କଥା ବିଜୁ ଜନତା ଦଳ କବ୍ଜାରେ ଥିଲା ଏବଂ ଆପଣ ଯଦି କହିବେ ତାହେଲେ ସେଠି ମଧ୍ୟ ଅଧିକାଂଶ ଆସନରେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ବିଜୟ ହୋଇଥିଲେ। କିନ୍ତୁ ଏଥର କଥା ଯଦି ଆମେ ଦେଖିବା, ଏଥର ଯିଏ ବିଜେଡ଼ିର ସାଂସଦ ଅଛନ୍ତି ବର୍ତ୍ତମାନ ତାଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସର ଅନନ୍ତ ପ୍ରସାଦ ସେଠୀ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ଏବଂ ବିଜେପିର ଅଭିମନ୍ୟୁ ସେଠୀ ଅଛନ୍ତି। ଗତଥର ମଧ୍ୟ ଅଭିମନ୍ୟୁ ସେଠୀ ଲଢ଼ିଥିଲେ, ସିଏ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ତାଙ୍କର ପରାଜୟର ଯେଉଁ ଗ୍ୟାପ୍ ଥିଲା ସେଇଟା ଥିଲା 28,000 ଅଧିକ, ମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ସେ 28,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଥିଲେ। ଏବଂ ଯଦି ବିଧାନସଭା କଥା କହିବା, କେବଳ ଗୋଟିଏ ଆସନରେ ଏଠି ଯେ ଧାମନଗର ଥିଲା, ଧାମନଗରରେ ହିଁ ଗୋଟିଏ ଆସନ ଯେଉଁଟାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା, ଅନ୍ୟ ସବୁ ଜାଗା ଆସନ ଥିଲା ବିଜେଡି ସପକ୍ଷରେ ଯାଇଥିଲା। ତ ବର୍ତ୍ତମାନ ଏଥରର ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଗଣିତ ସମୀକରଣ ନିଶ୍ଚିତ ଅଲଗା ରହିଛି। ତ ଏଥର ପ୍ରକୃତରେ ଯେଉଁ କଥା କୁହାଯାଉଥିଲା ଯେ ଏଥର ବିଜେଡି ପାଇଁ ଚ୍ୟାଲେଞ୍ଜ ରହିବ ଉପକୂଳ ଓଡ଼ିଶା, ଆପଣ ଭଦ୍ରକକୁ ନେଇ ଆପଣ କ'ଣ ଅନୁଶୀଳନ କରୁଛନ୍ତି, କ'ଣ ଆପଣଙ୍କର ଅଙ୍କ କଷା କହୁଛି?
ଭଦ୍ରକର ଯେଉଁ ଭୋଟିଂ ପ୍ୟାଟର୍ନ ବା ଟ୍ରେଣ୍ଡ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ପ୍ରାୟ ଗୋଟିଏ ରହିବ ୱେଭ୍। ଯାହା ଭୋଟିଂ ପ୍ୟାଟର୍ନ ଆପଣ ଦେଖିବେ ଭଦ୍ରକରେ, ବାଲେଶ୍ୱରରେ କିଛି ପ୍ରଭାବ ପଡ଼ିବ, ବାଲେଶ୍ୱରରେ ଯାହା ଦେଖିବେ ଭଦ୍ରକରେ ପ୍ରଭାବ ପଡ଼ିବ। ଭଦ୍ରକରେ ଏବେ ଏଥର କାହିଁକି ବିଜେପି ପାଇଁ ଚ୍ୟାଲେଞ୍ଜ, ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ହେବ ନା, ବିଷ୍ଣୁ ଦାସଙ୍କ ପୁଅ ଆମର ସୂର୍ଯ୍ୟବଂଶୀ ସୁରଜ, ମୁଁ ଯାଇଥିଲି ଧାମନଗର, ଚାନ୍ଦବାଲି ସବୁ ବୁଲିଥିଲି।
ବିଷ୍ଣୁ ସେଠୀ।
ହଁ, ବିଷ୍ଣୁ ସେଠୀ, ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିଛି। କିନ୍ତୁ ସେ ନିଜ, ମୁଁ ତାଙ୍କ ସହିତ ଆଲୋଚନା କରୁଥିଲି, ସେ କହିବା କଥା ଭୋଟ ଶେଷ 2 ଦିନରେ ମଧ୍ୟ ପରିବର୍ତ୍ତନ ହେଇପାରେ, ପ୍ଲସ୍ ମାଇନସ୍ 5000ରୁ 10,000 ଭୋଟ। ବିଧାନସଭା ପାଇଁ 5000 ମାର୍ଜିନ୍ ମଧ୍ୟ ବହୁତ ମାଇନା ରଖେ। ତେଣୁ ଭଦ୍ରକ ଲୋକସଭା କନଷ୍ଟିଚ୍ୟୁଏନ୍ସିରେ ବିଜେପିର ପ୍ରଭାବ ବିଶେଷ କରି ଭଦ୍ରକ, ଧାମନଗର, ଚାନ୍ଦବାଲିରେ ମଧ୍ୟ ତିନିଟି ନିର୍ବାଚନ ମଣ୍ଡଳୀରେ ପ୍ରଭାବ ବିଜେପିର ଟିକେ ବଢ଼ିଛି ନିଶ୍ଚିତ ଭାବେ।
ଏଇଠି ଖାଲି ଗୋଟେ ସୂଚନା ଆପଣ ଦେବାକୁ ଚାହୁଁଛି ଯେ 2019ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର ପାଖାପାଖି 20% ଭୋଟ ବଢ଼ିଥିଲା, ଯେଉଁଥିରେ କି ବିଜୁ ଜନତା ଦଳର ପାଖାପାଖି 5% ଭୋଟ କମିଥିଲା।
ଏକ୍ଜାକ୍ଟଲି ସେଇ କଥା ଏବେ ବାରମ୍ବାର ଭଦ୍ରକର ବିଭିନ୍ନ ନିର୍ବାଚନ ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରିଛନ୍ତି, ଅମିତ ଶାହ ଗସ୍ତ କରିଛନ୍ତି। ସେ ଯେଉଁ କାଲକୁଲେସନ୍ ବିଜେପିର ଶିବିର କହୁଛନ୍ତି ଯେ ଆମର ଯେଉଁ ଗତ 2019ରେ ଭୋଟ ବଢ଼ିଥିଲା, ଉପନିର୍ବାଚନରେ ମଧ୍ୟ ଆମେ ତାଙ୍କର ସବୁ ସମସ୍ତ କୌଶଳ ସତ୍ତ୍ୱେ ଆମର ସେଟା ସେ କହୁଛନ୍ତି ଟେଷ୍ଟିଂ, ଯେମିତି ଭାତ ହାଣ୍ଡିରୁ ଭାତ ଚାଖିଲି ଇଏ କଲା ଭଳିଆ, ଟେଷ୍ଟ କଲା ଭଳିଆ, ସେ କହୁଛନ୍ତି ଧାମନଗର ଉପନିର୍ବାଚନ ଫଳାଫଳ ହିଁ ଆମ ଭୋଟ ହାର ବଢ଼େଇଥିଲା। ତେଣୁ ନିଶ୍ଚିତ ଭାବରେ କେବଳ ଧାମନଗରରୁ ଆମେ ବିଚାର କରିକି, ଧାମନଗର, ଚାନ୍ଦବାଲି ଆଉ ଭଣ୍ଡାରୀ ପୋଖରୀ ଏସବୁ ଆସନକୁ ଦେଖିକିରି ବିଜେପିର ପ୍ରାର୍ଥୀ, ସଂସଦ ପ୍ରାର୍ଥୀ ମଧ୍ୟ ଦୃଢ଼ ଆଶାବାଦୀ ଅଛନ୍ତି। ତାଙ୍କର ବ୍ୟବଧାନ ନିଶ୍ଚିତ ଭାବରେ ବଢ଼ିବ, ଭୋଟ ପ୍ୟାଟର୍ନ ବଢ଼ିବ। କିନ୍ତୁ ବିଜୁ ଜନତା ଦଳର ଯେଉଁ କ୍ୟାଡର, ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛି, ତାଙ୍କର ୱିନିଂ ପସିବିଲିଟି ଟିକେ ଅଧିକ ରହୁଛି ବିଜେପି କ୍ୟାଣ୍ଡିଡେଟ୍ ତୁଳନାରେ। ଆଉ ଗୋଟିଏ କଥା ହେଉଛି, ଭଦ୍ରକ ଲୋକସଭା ଆସନରେ ଯେତିକି ବିଧାନସଭା ଅଛି, ଅନେକ ବିଦ୍ରୋହୀ ଅଛନ୍ତି। ଭଦ୍ରକ, ଆପଣ ଜଗତସିଂହପୁର କୁହନ୍ତୁ, ବିଭିନ୍ନ ଜାଗାରେ ବିଦ୍ରୋହୀ ପ୍ରାର୍ଥୀ ବେଶୀ, ଯେଉଁମାନେ କି
ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ
ପରିବର୍ତ୍ତନ କରିକି ଟିକେଟ୍ ପାଇଛନ୍ତି। ତେଣୁ ସେଇ କ୍ଷେତ୍ରରେ ବିଜେଡ଼ିର ଯେଉଁ ଟ୍ରାଡିସନାଲ ଭୋଟ ଯେଉଁ ଥିଲା, ଦୁର୍ଗ ଥିଲା, ଆମେ ଯେଉଁ ୱାର୍ଡ କରୁଛେ, ସେ ଟ୍ରାଡିସନାଲ ଭୋଟ ସେମାନଙ୍କ ସହିତ ରହିଛି କି ସେ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଛି, ସେଇଟା ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆଉ ଗୋଟେ ଯେଉଁ ମହିଳା, ମହିଳାମାନଙ୍କର ଯେଉଁ ଯେତିକି କ୍ୟାମ୍ପେନିଂ ପ୍ରଚାର ବେଳେ ଯେଉଁ ବିଜେଡ଼ିର ପ୍ରଚାର ସଭା ଓ ବିଜେପିର ପ୍ରଚାର ସଭା ବେଳେ ଆମେ ଲକ୍ଷ୍ୟ କରିଛୁ, ନିଶ୍ଚିତ ଭାବେ ବିଜେଡ଼ିର ପ୍ରଭାବ ଟିକିଏ ଅଧିକ ରହିଛି ପ୍ରଚାର କ୍ୟାମ୍ପେନିଂ ବେଳେ। ତେଣୁ ଲୋକଙ୍କ ମଧ୍ୟରେ ଯେଉଁ ବିକାଶର ଇଏ ସ୍ଲୋଗାନ, ବିଜେଡ଼ିର ଯେଉଁମାନେ ସମର୍ଥକ, ଯେଉଁ କ୍ୟାଡର ଯେଉଁମାନଙ୍କ, ସେମାନଙ୍କ ମଧ୍ୟରେ ଏବେ ସେମାନେ ଦୃଢ଼ ଆଶାୟୀ ଯେ ବିଜେଡ଼ିକୁ ଲୋକ ସମର୍ଥନ କରିବେ। କିନ୍ତୁ ଯେଉଁ ପରିବର୍ତ୍ତନ ହେବା, ସେଟା ହୁଏତ ଯୁବବର୍ଗ, ନ୍ୟୁ ଭୋଟର୍ସ ଅଛନ୍ତି, ସେମାନେ କିଛି ବି ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ବିଶେଷ କରି ବିଜେଡି ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହେବ।
ତାମାନେ ଚ୍ୟାଲେଞ୍ଜ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବ। ଠିକ୍ ଅଛି, ମୁଁ ଆସିବି ଓମ୍ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି ଯେ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ଏଥର ଗୋଟେ ଠିକ୍ ଅଛି। ଯାଜପୁର କଥା ଯଦି ଆମେ କହିବା, ଯାଜପୁର ଦେଖିବେ, ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଯାଜପୁରରେ ଗତଥର ସେ ସାଂସଦ ଥିଲେ ଶର୍ମିଷ୍ଠା ସେଠୀ, ସେ ଅମିୟ କୁମାର ମଲ୍ଲିକ ଯିଏ ବିଜେପି ପ୍ରାର୍ଥୀ, ତାଙ୍କଠୁ ପାଖାପାଖି 1 ଲକ୍ଷରୁ ଅଧିକ ଭୋଟରେ ସେ ଜିତିଥିଲେ। ଏବଂ ଏଥର ଯାଜପୁରରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଶର୍ମିଷ୍ଠା ସେଠୀ ଅଛନ୍ତି ଯଦିଓ, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ସେଠି ଯିଏ ପ୍ରଣବ ପ୍ରକାଶ ଦାସ, ଯିଏକି ଯାଜପୁର ତାଙ୍କର ନିର୍ବାଚନୀ କ୍ଷେତ୍ର ଥିଲା ଯାଜପୁର, ତାଙ୍କୁ ଯେହେତୁ ପଠାଇ ଦିଆଗଲା ସମ୍ବଲପୁର, ସେ ସାଂସଦ ପ୍ରାର୍ଥୀ ହେଲେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସିଏ ତାଙ୍କର ଯେଉଁ ଭୂମିକା, ତାଙ୍କ ଭୂମିକାଟା, କାରଣ ସେ ଅଧିକ ଅଧିକ ସମୟ ରହିଲେ, ସମ୍ବଲପୁର ପାଇଁ ସମୟ ଦେଲେ। ତ କଥା ହେଉଛି ବର୍ତ୍ତମାନ କ୍ଷେତ୍ରରେ ଏଇ ଯେଉଁ ଯାଜପୁରରେ ଶର୍ମିଷ୍ଠା ସେଠୀ ଲଢ଼ୁଛନ୍ତି କିଏ? କଂଗ୍ରେସରୁ ଅଞ୍ଚଳ ଦାସ ଲଢ଼ୁଛନ୍ତି ଏବଂ ବିଜେପିର ରବୀନ୍ଦ୍ର ନାରାୟଣ ବେହେରା ମଧ୍ୟ ଲଢ଼ୁଛନ୍ତି। ଏବଂ ଗତଥର ବିଜେପିର ଯିଏ ଥିଲେ ଅମିୟ ମଲ୍ଲିକ, ସିଏ ପାଇଥିଲେ 4,42,000 ଭୋଟ, ପ୍ଲସ୍ ଥିଲା 25% ବଢ଼ିଥିଲା ଏବଂ ବିଜୁ ଜନତା ଦଳର ମଧ୍ୟ ପାଖାପାଖି 6% ଭୋଟ କମିଥିଲା।
ତ ଏଇଠି ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ଆପଣ ପ୍ରାର୍ଥୀଙ୍କୁ ଦେଖୁଛନ୍ତି, ରବୀନ୍ଦ୍ର ନାରାୟଣ ବେହେରା ଆସିଛନ୍ତି, ବିଜେପିର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ କଥା କୁହାଯାଉଛି ଯେ ଏଥର ନିର୍ବାଚନରେ ଗୋଟେ ମୁଡ୍ ଅଛି, ଯେଉଁ କଥା ଆପଣ ପ୍ରଥମରୁ କହୁଥିଲେ ଯେ ମୁଡ୍ ଯେଉଁ ଅଛି, ସେ ମୁଡ୍କୁ ଯଦି ଲକ୍ଷ୍ୟ କରିବା ଏବଂ ଯଦି ଆପଣ ପ୍ରାର୍ଥୀଙ୍କ କଥା ଦେଖିବେ, ତାହେଲେ ଯାଜପୁର ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରର କ'ଣ ରହିବ ଏଥର ଫଳାଫଳ କ'ଣ ରହିବ, ଆପଣ କାହା ସପକ୍ଷରେ ଯିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଆମେ ଯାଜପୁର ଆରମ୍ଭ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଯିବା। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏଥରିକ ଭେଟରାନ ଲିଡର, ତାଙ୍କର ଯିଏ 6 ଥର ବିଧାନସଭାକୁ ଯାଇଥିଲେ ଅମର ଶତପଥୀ, ତାଙ୍କୁ ଟିକେଟ୍ ଦେଲେନି।
ଟିକେଟ୍ ଦେଲେନି।
ତାଙ୍କୁ ଟିକେଟ୍ ନ ଦେବାର ଆଉ ଗୋଟେ କାରଣ ବି ହେଇଥାଇପାରେ। ସେ ଆର 2019 ନିର୍ବାଚନରେ 1200 1300 ଭୋଟ ବ୍ୟବଧାନରେ ସେ ଜିତିଥିଲେ। ତେଣୁ ତାଙ୍କର ମଧ୍ୟ ଗୋଟେ ଲୋକପ୍ରିୟତା କମିଥିଲା ବୋଲି ଏମାନେ ଆସେସମେଣ୍ଟ କଲେ ଏବଂ ସେମାନେ ହାରିଯିବାର ସମ୍ଭାବନା ଥିବାରୁ ସିଏ ତାଙ୍କୁ ପ୍ରାର୍ଥୀ କଲେନି ଏବଂ ଗୋଟେ ନୂଆ ପ୍ରାର୍ଥୀ, ଯିଏକି ନିର୍ବାଚନ ମଣ୍ଡଳୀ ବାହାରର ଗୋଟେ ଝିଅ ବର୍ଷା ପ୍ରିୟଦର୍ଶିନୀକି ତାକୁ ଦେଇଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଦେଇଛନ୍ତି। ଯେଉଁ ଦଳ ଡିଆଁ ପ୍ରସ୍ତାବରେ ସିଏ ବର୍ଷା ପ୍ରିୟଦର୍ଶିନୀ ବି ଯାଇଛନ୍ତି ଏବଂ ସେଠି ତାଙ୍କର କଣ୍ଟେଷ୍ଟାଣ୍ଟ ଅଛନ୍ତି, ପ୍ରମୁଖ କଣ୍ଟେଷ୍ଟାଣ୍ଟ ଅଛନ୍ତି ଅମର ନାୟକ, ଯିଏକି ବହୁତ କମ୍ ବ୍ୟବଧାନରେ ସେ ହାରିଥିଲେ। ଏଥରିକ ଅମର ନାୟକଙ୍କର ଭଲ ପ୍ରଭାବ ସେଠି ରହିଛି ଏବଂ ସମ୍ଭାବନା ବି ମଧ୍ୟ ଅଧିକ ଦେଖାଯାଉଛି। ତଥାପି ଯେଉଁମାନେ ବିଜେଡ଼ିର କ୍ୟାଡର ଭୋଟର ମାନେ ଅଛନ୍ତି, ସେମାନେ ମଧ୍ୟ ମନସ୍ଥ କରିଛନ୍ତି ନାଇଁ ଆମେ ବିଜୁ ଜନତା ଦଳ ସହିତ ରହିବ। ସେଠି ମଧ୍ୟ ଫାଇଟ୍ ଗୋଟେ ରୋଚକ ହେବ ଏବଂ ଟଫ୍ ଫାଇଟ୍ ହେବ। ତାପରେ ଆମେ ଯିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସେଠି ଯିଏ ପ୍ରଣବ ବଳବନ୍ତ ରାୟ ଅଛନ୍ତି, ତାଙ୍କ ଏଗନେଷ୍ଟରେ ପହି ଆମର ବିଜେପିରୁ ଅଛନ୍ତି, ସ୍ମୃତିରେଖା ପହି, ଏବଂ ବିଜେପିର ଗୋଟେ ରିବେଲ କ୍ୟାଣ୍ଡିଡେଟ୍ ସେଠି ଆରମ୍ଭ ହୋଇଛି, ଯେଉଁଟାକୁ କାଲି ଭାରତୀୟ ଜନତା ପାର୍ଟି ତାଙ୍କୁ ସସ୍ପେଣ୍ଡ କରିଛି ଦଳର ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ। କିନ୍ତୁ ହେଲେ ବି ତାର ଗୋଟେ ଭୋଟ ମାର୍ଜିନ୍ ଅଛି, ସିଏ ଲୋକଙ୍କ ଭିତରେ ଗ୍ରହଣୀୟତା ଅଛି ଏବଂ ସିଏ କିଛି ବିଜେପିର ଭୋଟ ଡ୍ୟାମେଜ କରିବାର ସମ୍ଭାବନା ଅଛି। ତଥାପି ସେଠି ମଧ୍ୟ କ୍ଲିନ୍ କଟ୍ ନାହିଁ ଯେ ବିଜେଡି ଜିତିଯିବ, ସେ କଥା ମଧ୍ୟ କେହି କହିପାରିବେନି। ତାପରେ ରହିଲା କୋରେଇ ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ କୋରେଇ ନିର୍ବାଚନ ମଣ୍ଡଳୀରେ ଆଗରୁ ଗତ ଥର 2019ରେ ଆକାଶ ଦାସ ନାୟକକୁ ଟିକଟ ଦିଆହେଇଥିଲା ବିଜୁ ଜନତା ଦଳରୁ, ତାଙ୍କୁ ମଧ୍ୟ ଏଥର ଡ୍ରପ୍ କରାଗଲା। ସିଏ ଯାଇକିରି ଶେଷ ମୁହୂର୍ତ୍ତରେ ସିଏ ବି ଯାଇ ଭାରତୀୟ ଜନତା ପାର୍ଟିରେ ମିଶିଲେ।
ନଥିଲେ ସେ, ତା ପୂର୍ବ ଥିଲେ 2014।
ଅଶୋକ ବଳ ଥିଲେ ଏବଂ ସିଏ ଆଶାୟୀ ଥିଲେ, ଲୋକଙ୍କ ଭିତରେ ବି ଥିଲେ, କିନ୍ତୁ ତାଙ୍କୁ ଟିକଟ ଦିଆଗଲାନି। ସେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଛନ୍ତି ଏବଂ କୋରେଇ ନିର୍ବାଚନ ମଣ୍ଡଳୀଟା ଭାରତୀୟ ଜନତା ପାର୍ଟି ସପକ୍ଷରେ, ଆମେ ଯାହା ଦେଖୁଛୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି।
କିନ୍ତୁ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଛନ୍ତି ସେ ତ
ଷ୍ଟ୍ରଙ୍ଗ ଅଛନ୍ତି। ଆପଣ ଦେଖିବେ, କାରଣ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସବୁ ଯାକ ବିଜେଡି ପୋଛି ନିଏ 7ଟା ଯାକ। ଆପଣ ଦେଖିଥିବେ 14ରେ ଦେଖିଥିବେ, 19ରେ ଦେଖିଥିବେ, ସେଠି କୌଣସି ଦଳକୁ ସ୍କୋପ ଦିଆଯାଏନି। ବିଜୁ ଜନତା ଦଳର ଗଡ଼ ଯୋଉଟା ଆପଣ କହୁଛନ୍ତି, ଗଡ଼ ୱାର୍ଡଟା ଯାଜପୁରରେ ସେଟା ପ୍ରଯୁଜ୍ୟ। ଆପଣ ଦେଖିବେ ଯଦି ଯାଜପୁର ନିର୍ବାଚନ ମଣ୍ଡଳୀ ଦେଖିବେ, ସେଠି ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରଙ୍କୁ ପଠେଇ ଦିଆଯାଇଛି, କନସେନ୍ଟ୍ରେଟ୍ ସେ ସମ୍ବଲପୁରରେ କରୁଛନ୍ତି ଏବଂ ତାଙ୍କର ପ୍ରଭାବ ଟିକେ କମିଲା ଭଳିଆ ଲାଗୁଛି। ସେ ଯଦିଓ ଏଠି ଫୋକସ୍ କରୁଛନ୍ତି, ଏଠି ତାଙ୍କର ପ୍ରଭାବ କମିଲା ଭଳିଆ ଲାଗୁଛି ଏବଂ ଫାଇଟଟା ଟଫ୍ ମଧ୍ୟ ହେବ। କୋରେଇ ନିର୍ବାଚନ ମଣ୍ଡଳୀରେ ତାଙ୍କ ମାକୁ ଦିଆଯାଇଛି, ସିଏ ମଧ୍ୟ ଅତି ଗୋଟେ ସଂଘର୍ଷର ସହିତ ସମ୍ମୁଖୀନ ହେଉଛନ୍ତି। ବିଞ୍ଝାରପୁରଟା କିନ୍ତୁ ଭଲ ଅଛି ବୋଲି କହିବେ ବିଜୁ ଜନତା ଦଳର ପ୍ରମିଳା ମଲ୍ଲିକ ଅଛନ୍ତି, ଯେ ସ୍ପିକର ମ୍ୟାଡାମ ଅଛନ୍ତି ସେଠି। କିନ୍ତୁ ଆପଣ କହିପାରିବେନି ବିଜୁ ଜନତା ଦଳ ଯେଉଁଭଳି ଭାବରେ 14ରେ ବା 2019 ନିର୍ବାଚନ ମଣ୍ଡଳୀ ନିର୍ବାଚନ କ୍ଷେତ୍ରରେ ଯେଉଁଭଳିଆ ପୋଛି ନେଇଥିଲା 7କୁ 7 ଏବଂ ଏମ୍ପିଟା ତାଙ୍କର ଥିଲା, ଏ କଥା ଆପଣ କହିପାରିବେନି। ଏଥରିକ 7କୁ 7 ଏବଂ ଏମ୍ପି ଜିତିବ ସେ କଥା କେହି କହିପାରିବେନି। ଗୋଟେ ଅତି ରୋଚକ ଏବଂ ଟଫ୍ ଭୋଟ ହେଉଛି।
ନିଶ୍ଚିତ ଭାବରେ ଯଦି ଯାଜପୁରରେ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଯେଉଁ ଦଳର, ସେ ବିଜୁ ଜନତା ଦଳର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ତ ଆପଣ କହୁଛନ୍ତି ମୁଖ୍ୟତଃ ଲଢ଼େଇ ହେବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ। ତ କୋଉଠି ନା କୋଉଠି ବିଧାନସଭା ମଧ୍ୟ ଅକ୍ତିଆର କରିବାକୁ ପଡ଼ିବ, ଅତି କମରେ 3ଟି ବିଧାନସଭା ଅକ୍ତିଆର କରିବାକୁ ପଡ଼ିବ ଯେଉଁ ଦଳକୁ ବିଜୟ ହାସଲ କରିବାକୁ ପଡ଼ିବ।
ଯାଜପୁର ବିଧାନସଭା କ୍ଷେତ୍ରରେ ନିର୍ଣ୍ଣାୟକ ଭୋଟଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଯାଏ। ଆପଣ ସେଠି ଲୋକ ସେକେଣ୍ଡାରୀ ପୋଜିସନଟାକୁ ଦେଖନ୍ତି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। ସେଠି ଯିଏ ରବୀନ୍ଦ୍ର ବେହେରା, ସେ ଏନ୍ଆଇସିର ରିଜନାଲ ଡାଇରେକ୍ଟର ଥିଲେ ଏବଂ ଶର୍ମିଷ୍ଠା ସେଠି ସେ ଓଏସ୍ ଅଫିସର ଚାକିରି ଛାଡ଼ି ସେ ଆର୍ଥରିକଠୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜେପିର ରବି ବାବୁଙ୍କର ଫେଭରରେ ବହୁତ ଭୋଟ ଅଛି ଏବଂ ଶର୍ମିଷ୍ଠା ମ୍ୟାଡ଼ାମଙ୍କର ମଧ୍ୟ ମହିଳା ଭୋଟର ବେଶୀ ଆକୃଷ୍ଟ ଅଛନ୍ତି। ତେଣୁ ଯଦି ବିଜେପିର ଆସେମ୍ବଲି କନଷ୍ଟିଚୁଏନ୍ସି ଯେଉଁଟା ବିଧାନସଭା ନିର୍ବାଚନ ଅଛି, ସେ ଭୋଟ ଗୁଡ଼ା ଯଦି ଅଧିକା ଯାଏ ତାହେଲେ
କିନ୍ତୁ କଡ଼ା ଟକ୍କର ହେବ।
ତାହେଲେ ସେମାନଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଏମ୍ପି ଭୋଟଟା ଜିତିବ। ଆପଣ ଦେଖୁଥିବେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏମ୍ପିଟାକୁ ଟାର୍ଗେଟ କରି ତାଙ୍କ ଭୋଟ ଗୁଡ଼ା ବିଧାନସଭାକୁ ଆସୁଛି, କିନ୍ତୁ ଯାଜପୁରରେ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ମାନେ ରିଫ୍ଲେକ୍ଟ କରିବେ ସଂସଦୀୟ କ୍ଷେତ୍ରକୁ ବା ଏମ୍ପି କ୍ୟାଣ୍ଡିଡେଟ୍।
ଠିକ୍ ଅଛି, ମୁଁ ବାଲେଶ୍ୱର ଆସିବି। ସୁଦର୍ଶନ ବାବୁ, ବାଲେଶ୍ୱରରେ ଗୋଟେ ରୋଚକ ଲଢ଼େଇ ଏଥର ଦେଖିବାକୁ ମିଳିବ, କାରଣ ଏଥର ଶ୍ରୀକାନ୍ତ ଜେନା ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, ଯେ ପୂର୍ବରୁ ସାଂସଦ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ଏବଂ ଶେଷ ମୁହୂର୍ତ୍ତରେ ଲେଖାଶ୍ରୀ ସାମନ୍ତ ସିଂହାର, ଯିଏକି ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ବିଜୁ ଜନତା ଦଳରେ ଯୋଗ ଦେଲେ, ତାଙ୍କୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ କରାଯାଇଛି ଏବଂ ବର୍ତ୍ତମାନ ସେଠି ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏ ମନ୍ତ୍ରୀ ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ତ କଥା ହେଉଛି, ବାଲେଶ୍ୱରରେ ପ୍ରକୃତରେ ଶ୍ରୀକାନ୍ତ ଜେନା ଯେତେବେଳେ ଆସିଗଲେ, ଲଢ଼େଇକୁ ଆସିଗଲେ, ସେଠି ସମୀକରଣ ବା ଗଣିତ ଟିକେ ଏପଟ ସେପଟ ହେବାର ସମ୍ଭାବନା ଅଛି କି?
ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବେ ତ୍ରିମୁଖୀ ଲଢ଼େଇ ହେଉଛି, ବିଜେପି, ବିଜେଡି, କଂଗ୍ରେସ ଭିତରେ। ଶ୍ରୀକାନ୍ତ ଜେନା 2004ରୁ 9 ଯାଏଁ ଏମ୍ପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଭାରୀ ଶିଳ୍ପ ମନ୍ତ୍ରୀ ଥିଲେ କେନ୍ଦ୍ରରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବାଲେଶ୍ୱର ଅନେକ କାମ ଶ୍ରୀକାନ୍ତ ଜେନା ସମୟରେ ହେଇଛି, ଏଇ କଥା ବାଲେଶ୍ୱର ଲୋକ ବି କହନ୍ତି। ସେଇଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ, ତା ପୂର୍ବରୁ ନୀଳଗିରିରେ ଏମ୍ଏଲ୍ଏ ଥିଲେ, ଗତ ଥର ବାଲେଶ୍ୱରରେ ଯେଉଁ ଏମ୍ପି ଅଳ୍ପ 21,000 ପାଖାପାଖି ଭୋଟରେ ଜିତିଥିଲେ। ତା ପୂର୍ବରୁ ସିଏ ରବୀନ୍ଦ୍ର ଜେନାଙ୍କ ଠାରୁ ଲକ୍ଷେ ପରେ ଭୋଟରେ ହାରିଥିଲେ। ତେଣୁ ଆପଣ ଦେଖିବେ ବାଲେଶ୍ୱରରେ ପ୍ୟାଟର୍ନ ଅଲଗା, କେଉଁ ଥର କିଏ ଜିତିବ ତାର ସମ୍ଭାବନା କଂଗ୍ରେସ, ତାପରେ ବିଜେଡି, ତାପରେ ବିଜେପି, ପ୍ରତି ପାଳିରେ ନୂଆ ନୂଆ ପାର୍ଟିର ସେଠି ଲୋକ ବାଛନ୍ତି। ବାଲେଶ୍ୱର ଅନେକ ଦିନରୁ ଇମ୍ପୋର୍ଟାନ୍ସ ଏଇଥିପାଇଁ ଯେ ରାଜ୍ୟର ଯେଉଁ ପ୍ରମୁଖ ଯେଉଁ ଆକର୍ଷଣ ଅଛି ସମ୍ବଲପୁର, ବ୍ରହ୍ମପୁର, ତାପରେ ବାଲେଶ୍ୱର ଏବଂ ପରେ କେନ୍ଦ୍ରାପଡ଼ା। ତେଣୁ ଏଇ ଯେଉଁ ତିନି ଚାରିଟା କନଷ୍ଟିଚୁଏନ୍ସି ଭିତରେ ବାଲେଶ୍ୱର ସମସ୍ତଙ୍କ ଦୃଷ୍ଟି ରହିଛି। ଲେଖାଶ୍ରୀ ସାମନ୍ତ ସିଂହ ସିଏ ଜଣେ ଫେସ୍ ଥିଲେ, ତାଙ୍କ ମାନେ ସିଏ ବିଜେପିର ଯେଉଁ ମୁଖ୍ୟ ମୁଖପାତ୍ର ହିସାବରେ ରାଜ୍ୟ ସାରା ଲୋକ ତାଙ୍କୁ ଜାଣିଛନ୍ତି ମହିଳା ନେତ୍ରୀ ହିସାବରେ। ତେଣୁ ସିଏ ସେଠି ଗଲା ପରେ ବିଜେପି ଭୋଟ, ବିଜେପି ନିଜର ସିଟ୍ ରଖିପାରୁଛି ନା ନାହିଁ, କାରଣ ବିଜେପି ପାଇଁ ତିନୋଟି ବିପଦ। ଗୋଟେ ହେଉଛି ପ୍ରତାପ ଷଡ଼ଙ୍ଗୀ ନିଜେ ତ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସିଏ ତାଙ୍କର ସାଙ୍ଗଠନିକ ଶକ୍ତି, ସାଙ୍ଗଠନ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି ନା ନାହିଁ ପ୍ରମାଣିତ ହେବ। ଦ୍ୱିତୀୟ ହେଉଛି ଲେଖାଶ୍ରୀ ସାମନ୍ତ ସିଂହାର ସେ ଅଞ୍ଚଳର ସେ ବିଲଙ୍ଗ କରୁଛନ୍ତି ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ସଙ୍ଗେ ବିଜେପିର ଯେଉଁ ର୍ୟାଙ୍କ ଆଣ୍ଡ ଫାଇଲ୍ ସମ୍ପର୍କ, ନେତା କର୍ମୀମାନଙ୍କ ସମ୍ପର୍କ ଦୀର୍ଘ ଦିନ ହେଲା ରହିଛି। ତୃତୀୟ କଥା, ଐର ଖାରବେଳ ସ୍ୱାଇଁ ଯିଏ ତିନି ଥର କଣ୍ଟିନ୍ୟୁଅସଲି ସେଇଠୁ ଏମ୍ପି ଜିତିଥିଲେ 98, 2000, 2004ରେ, ସେ ହଁ 2000ରେ, ସିଏ ସ୍ୱାଧୀନ ଆସିଲା ପରେ ବିଜେପି ବର୍ତ୍ତମାନ ତିନି ଭାଗରେ ବିଭକ୍ତ, ବିଜେଡି, ବିଜେପି ଭର୍ସେସ୍ ବିଜେପି ବାଲେଶ୍ୱରରେ ଆପଣ ଏହା କହିପାରିବେ। କିନ୍ତୁ ଲୋକ କ'ଣ ମନ ସ୍ଥିର କରିଛନ୍ତି? ଲୋକ ବିଜେଡି ସାଙ୍ଗଠନିକ ଭାବରେ ନିଜକୁ ମାନେ ଶକ୍ତିଶାଳୀ କରିବା ପାଇଁ ଅନେକ ଯୋଜନା କରାହେଇଛି। ବିଜେପି ତରଫରୁ ମାନେ କେନ୍ଦ୍ରୀୟ ନେତାମାନଙ୍କର ଗୋଟେ ବିଶେଷ ଆକର୍ଷଣ ରହିଛି, ସେଇଠି ମାନେ ଫୋକସ୍ ରହିଛି ଯେ ବାଲେଶ୍ୱରରେ ଯେକୌଣସି ମତେ ବିଜେପିର ସମ୍ମାନ ରଖିବାକୁ ହେଲେ ପ୍ରତାପ ଷଡ଼ଙ୍ଗୀ ଜିତିବାକୁ ପଡ଼ିବ। ଶ୍ରୀକାନ୍ତ ଜେନା ଅନ୍ୟପକ୍ଷରେ କେନ୍ଦ୍ର ମନ୍ତ୍ରୀ ଥିଲେ, କଂଗ୍ରେସର ଗୋଟେ ବଡ଼ ନେତା, ରାଜ୍ୟ ଜାତୀୟ ସ୍ତରରେ ତାଙ୍କ ନାଁ ଅଛି। ତେଣୁ ଶ୍ରୀକାନ୍ତ ଜେନାଙ୍କ ପାଇଁ ବି ଗୋଟେ ସମ୍ମାନ ପ୍ରଶ୍ନ। ତେଣୁ ତିନିଟି ରାଜନୈତିକ ଦଳର ତିନିଟି ପ୍ରମୁଖ ଚେହେରା ବାଲେଶ୍ୱରରେ ଯେଉଁ ଲଢ଼େଇ ହେଉଛି, ଲାର୍ଜଲି ଏଇଟା ଡିପେଣ୍ଡ କରିବ ଏଇ ଯେଉଁ ସାତଟି କନଷ୍ଟିଚୁଏନ୍ସି ଅଛି, କନଷ୍ଟିଚୁଏନ୍ସିରେ କାହାର ଭାଗ କେତେ, କିଏ କେତେ ଭୋଟ ଆକର୍ଷିତ କରିପାରୁଛି ନିଜ ଆଡ଼କୁ। ଆପଣ ପାରମ୍ପରିକ ଭାବରେ ସେଇଟା ବିଜେଡି ସହିତ ଅଛନ୍ତି ବାଲେଶ୍ୱର ଲୋକ ଅନେକ, ଯେଉଁ ସାତଟି ଯାକ କନଷ୍ଟିଚୁଏନ୍ସିରୁ। ନୀଳଗିରି ବେଳେବେଳେ କମ୍ୟୁନିଷ୍ଟ ପାର୍ଟି ଜିତେ, ସିପିଏମ୍ର ଏମ୍ଏଲ୍ଏ ବି ଆଗରୁ ଥିଲେ ସେଇଠି, ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ଅବସ୍ଥାରେ ଆସିଲେ, ପରବର୍ତ୍ତୀ ଅବସ୍ଥାରେ ଫେରେ ବିଜେପି, ଫେରେ ବିଜେଡି। ତେଣୁ ନୀଳଗିରିରେ ବି ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭଳିଆ ଆଜି ବିଜେଡି, ବିଜେପି, କଂଗ୍ରେସ ଏଇଭଳିଆ ହେଉଛି। ତେଣୁ ଅନ୍ୟ ସବୁ ଜାଗାରେ ବିଜେଡିର ସାଙ୍ଗଠନିକ ଶକ୍ତି ଭଲ ଏବଂ ବାଲେଶ୍ୱର ସିଟ୍ ବିଶେଷ କରିକିରି ବିଜେପିର ବି ସାଙ୍ଗଠନିକ ସପୋର୍ଟ ବେଶ ଭଲ ବାଲେଶ୍ୱର ସିଟ୍ରେ। ବାଲେଶ୍ୱର ବିଜେପିର ଦୁଇଟା ଟାର୍ଗେଟ, ନୀଳଗିରି, ବାଲେଶ୍ୱର, ଯେକୌଣସି ମତେ ଏ ଦୁଇଟା ବିଧାନସଭାକୁ ଅକ୍ତିଆର କରିବାକୁ ପଡ଼ିବ, ତା ସାଙ୍ଗରେ ପାର୍ଲାମେଣ୍ଟ ସିଟ୍।
ଠିକ୍ ଅଛି, ମୁଁ ଆସିବି କେନ୍ଦ୍ରାପଡ଼ା। ଶୀତଳ ବାବୁ, କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଗତ ନିର୍ବାଚନ ଲକ୍ଷ୍ୟ କରିଥିବେ ଯେ ସେଠି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଯିଏ ଥିଲେ ସେ ଜିତିଥିଲେ ଏବଂ ତା ସହିତ 7ଟି ବିଧାନସଭା ଆସନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଥିଲେ। କିନ୍ତୁ ଏଥର ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ କି କେନ୍ଦ୍ରାପଡ଼ାରେ? କାରଣ କେନ୍ଦ୍ରାପଡ଼ାରେ ଆପଣ ଲକ୍ଷ୍ୟ କରିବେ ଯେ ଅଂଶୁମାନ ମହାନ୍ତି ସେ କଂଗ୍ରେସରେ ଥିଲେ, ସେ କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଯିଏ ପୂର୍ବରୁ ମଧ୍ୟ ସେଠୁ ସାଂସଦ ଥିଲେ। ତ କେନ୍ଦ୍ରାପଡ଼ାରେ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଏଥର ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଟକ୍କର ହେବ ନା କଂଗ୍ରେସ ଏବଂ ବିଜୁ ଜନତା ଭିତରେ ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋର ଗୋଟେ ଧାରଣା ସେଠି ବିଜେଡି ଆଉ ବିଜେପି ଭିତରେ ଟକ୍କର ହେବ। ଆଉ ଆପଣ ଦେଖନ୍ତୁ, ସେଇ ଯେଉଁ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସି, ସେଟା ସବୁବେଳେ ଆପଣ ତାକୁ କୁହାଯାଏ ବିଜୁ ପଟ୍ଟନାୟକଙ୍କର ଗଡ଼। ଇନ୍ the sense ଆପଣ ସବୁବେଳେ ଯିଏ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥାଏ, ବର୍ତ୍ତମାନ ଯେମିତି ବିଜେଡି ଆପଣ ହେଉଛି ବିଜୁ ପଟ୍ଟନାୟକଙ୍କର ନାଁରେ ତିଆରି ହେଇଛି ପାର୍ଟି, ତ ତେଣୁ ତାଙ୍କର ଦବଦବା ରହିବା ଉଚିତ। କିନ୍ତୁ ଆପଣ ମନେ ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ଏଣ୍ଟାୟାର ଦେଶରେ, ଖାଲି ଓଡ଼ିଶାରେ ନୁହେଁ, ଏଣ୍ଟାୟାର ଦେଶରେ ସେ ଯେଉଁ ବହୁ ଜାଗାରେ ଗଡ଼ ସବୁ ଭାଙ୍ଗି ରୁଜି ଗଲାଣି।
ଗଲାଣି।
ତ ତେଣୁ ଏଠି କ'ଣ ହବ ସେଟା କହିବା ବଡ଼ ମୁସ୍କିଲ। କିନ୍ତୁ ସବୁବେଳେ ସେଟା ଫେଭର କରି ଆସିଛି ବିଜେଡିକୁ, କାହିଁକି ନା ବିଜୁ ପଟ୍ଟନାୟକଙ୍କର ପାଇଁ।
କାରଣ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ତୃଣମୂଳ ସ୍ତରରେ ଯେଉଁ ଭାବରେ କର୍ମୀମାନେ ଅଛନ୍ତି, ବିଶେଷ କରି ଯେଉଁ ନିର୍ବାଚନ ଗୁଡ଼ିକ ହେଇଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଏକାକୀ ଲଢ଼ିଛି 2009 ପରଠୁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେତେ ପ୍ରଭାବୀ ପ୍ରଦର୍ଶନ କରିପାରି ନାହିଁ।
That is true. କିନ୍ତୁ ଏଥର 2019 କି 2014 ଇଲେକ୍ସନ ନୁହେଁ, it's a different election altogether.
ନିଶ୍ଚିତ।
ଏଠି ଡେଫିନେଟଲି ବିଜେପି କାଫି ଇନରୋଡ କରିଛି ବହୁତ ଜାଗାରେ। ଏଣ୍ଟାୟାର ଷ୍ଟେଟ୍ରେ ଆପଣ ଯଦି ଦେଖିବେ, ଡିଫରେଣ୍ଟ ପ୍ଲେସେସରେ ବିଜେପି ଇନରୋଡ କରିଛି। ତ ତେଣୁ ଆଉ ସେଇଥିପାଇଁ ମୁଁ କହୁଛି ଯେ ଏଭଳିଆ ଇଲେକ୍ସନ ବହୁତ ବର୍ଷ ପରେ ଓଡ଼ିଶାରେ ଦେଖିବାକୁ ମିଳୁଛି, ଗୋଟେ tough fight between BJD and BJP. କେହି କାହାକୁ ଛାଡ଼ିବାକୁ ନାରାଜ। ତେଣୁ ଦେଖାଯିବ, ପର୍ଟିକୁଲାରଲି ଆପଣଙ୍କର ଆସେମ୍ବଲି ସେଗମେଣ୍ଟ ଗୁଡ଼ାକରେ ଏଥର ଭୀଷଣ ଭାବେ ଟଫ୍ ଫାଇଟ୍ ହେବ। ଆଉ ଯେମିତି ଆପଣ ଗୋଟେ ଗୋଟେ ଏରିଆରେ ଗୋଟେ ଗୋଟେ ପାର୍ଟି ଆରଥରକ ଯେମିତି ପୋଛି ନେଇଥିଲେ, ସେ ପୋଛା ପୋଛି ବର୍ତ୍ତମାନ ବଡ଼ କଷ୍ଟକର ବ୍ୟାପାର।
ବିଜୟ ମହାପାତ୍ରଙ୍କ ପୁଅ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଗଣେଶ୍ୱର ବେହେରା ଆସିଯାଇଛନ୍ତି, ବିଜୁ ଜନତା ଦଳକୁ ପଳେଇ ଆସିଛନ୍ତି।
ବହୁତ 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 ତାର ପରିବର୍ତ୍ତନ। ସେଇଥିପାଇଁ ମୁଁ କହୁଛି ଯେ ଏଥର ଇଲେକ୍ସନ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଇଲେକ୍ସନ ହେଉଛି, ଆଉ ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ ଯେ ସେଠି କ'ଣ ହେବ।
ଠିକ୍ ଅଛି, ସମୟ କମ୍ ଅଛି, ମୁଁ ଆଉ ବେଶୀ ସମୟ ହାତରେ ମୋର 2ରୁ 3 ମିନିଟ୍ ସମୟ ଅଛି। ଶେଷରେ ଲିଙ୍ଗରାଜ ବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି। ଏଇ ଯେଉଁ 6 ଏବଂ 42ଟି ଆସନରେ ବିଧାନସଭା ଆସନ ହେବ, ତ 6ରୁ ଗତଥର 2 4 ଥିଲା ଏବଂ 42ଟି ବିଧାନସଭା ଆସନ କଥା ହେଇଥିବ, ବିଜେଡି ଥିଲା ପାଖାପାଖି 33 ଥିଲା, ବିଜେପି 8 ଥିଲା। ତ ଏଥର ଏଥିରେ ସଂଖ୍ୟାରେ ପରିବର୍ତ୍ତନ ହେବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ସଂଖ୍ୟାରେ ପରିବର୍ତ୍ତନ ହେବ। ଆମେ ଜଗତସିଂହପୁର ଆଲୋଚନା କରିନେ, ଜଗତସିଂହପୁରରେ ବି ଆସୁଛି, ତା ଭିତରେ ନିମାପଡ଼ା, ଜଗତସିଂହପୁରରେ ବିଜେପିର ହଁ, ତାପରେ ଆପଣ ଯେଉଁ ପ୍ରକାର ଜଗତସିଂହପୁର ରାଜନୀତି ଆମର
କାକଟପୁର ଅମରେନ୍ଦ୍ର ଦାସ
ଏମାନେ ସବୁ, ହଁ, ଅମରେନ୍ଦ୍ର ଆସିକି ଯୋଗ ଦେଲେ। ତାପରେ ଚିରଞ୍ଜୀବ ବିଶ୍ୱାଳ ଛାଡ଼ିକିରି ସେ କଂଗ୍ରେସ ପାଇଁ ଦୁର୍ବଳ ହେଲା। ତେଣୁ ଟୋଟାଲି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ହେଉଛି ଏଇ 2024 ନିଶ୍ଚିତ ଭାବରେ ଗୋଟେ ଭିନ୍ନ ନିର୍ବାଚନ, ମାନେ ବ୍ୟାପକ ଦଳବଦଳ ଭିତରେ ନିର୍ବାଚନ ହେଉଛି। ତେଣୁ କିଏ କାହାର ବିଦ୍ରୋହୀ, କିଏ କେତେବେଳେ ଟିକେଟ୍ ପାଇଛନ୍ତି, ଏଇ ଯେଉଁ ଅବସ୍ଥା ଭିତରେ ଭୋଟର ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା। ତେଣୁ ଆସନ୍ତାକାଲି ଭୋଟର କେତେ ସୁନ୍ଦର, କେତେ ଭାବରେ ସଚେତନ ହେଇଛନ୍ତି, ଏ ପ୍ରଚାରର ଗହଳି ଭିତରେ, କୋଳାହଳ ପ୍ରଚାର ଭିତରେ, ପରସ୍ପରର ଆରୋପ ପ୍ରତ୍ୟାରୋପ ଭିତରେ ଭୋଟର କେତେ ସ୍ଥିର, ମାନେ ସ୍ଥିର ପ୍ରତି ଇଏ ହେଇଛନ୍ତି ଏବଂ ଭୋଟର ତାଙ୍କର କ'ଣ ରାୟ ଦେଇଛନ୍ତି, ନିଶ୍ଚିତ ଭାବେ ଇଭିଏମ୍ରେ ଇଏ ହେଇଛି, ତ ଜଣାପଡ଼ିବ।
ଓମ୍ ପ୍ରକାଶ ବାବୁ।
ପରିବର୍ତ୍ତନ ହେବ।
ଶେଷ ମତାମତ।
କେବଳ ଓଡ଼ିଶାର ପରିବର୍ତ୍ତନ ହବନି, ଗୋଟେ ସଂଖ୍ୟାରେ ପରିବର୍ତ୍ତନ ହବ। ସାରା ଭାରତରେ ଆମେ ଯାହା ଏଷ୍ଟିମେଟ କରୁଛି ତାହା ହବ ନାହିଁ, ଯାହା ଏଷ୍ଟିମେଟ କରୁନାହୁଁ ତାହା ହିଁ ହବ। ଆପଣ ଦେଖିବେ, ଯାହାକୁ ଆମେ ହିସାବକୁ ନଉନୁ ସିଏ ଗୋଟେ ନିର୍ଣ୍ଣାୟକ ହବ ଏବଂ ସାଇଲେଣ୍ଟ ଭୋଟର ମାନେ ଅଛନ୍ତି, ସିଏ ଗୋଟେ ନିର୍ଣ୍ଣାୟକ ନେବେ, ଯୋଉଟା କି ଅଙ୍କ ସବୁ ଅଦଳ ବଦଳ ଆଶ୍ଚର୍ଯ୍ୟ କଲା ଭଳି, ଆପଣ ମିରାକିଲ ହେଲା ଭଳିଆ ଏ ନିର୍ବାଚନଟା ଲୋକଙ୍କୁ ଗୋଟେ ମିରାକିଲ ଦବ।
ଆଶ୍ଚର୍ଯ୍ୟ କଲା ଭଳି କିଛି ଘଟଣା ମଧ୍ୟ ସାମ୍ନାକୁ ଆସିବ। ଠିକ୍ ଅଛି। ସୁଦର୍ଶନ ବାବୁ, ଆପଣଙ୍କର ଶେଷ ମତାମତ ଅତି ସଂକ୍ଷେପରେ।
ନାଇଁ, ଦେଖନ୍ତୁ, ଅଲ୍ଟିମେଟଲି ଆମେ ଆଶା କରିବା କାଲି ଯେଉଁ ସବୁ ଅଞ୍ଚଳରେ ଭୋଟ ହେଉଛି, ଭୋଟରମାନେ ଅନବାୟସ୍ଡ ହେଇକରି ନିଜର ନିରପେକ୍ଷ ଯେଉଁ ମତାମତ ଭୋଟ ଦାନ କେନ୍ଦ୍ରକୁ ଯାଇକରି ଭୋଟ ମାଧ୍ୟମରେ ଦିଅନ୍ତୁ। ସେମାନେ ଅଧିକରୁ ଅଧିକ ଲୋକ ଭୋଟ ଦିଅନ୍ତୁ। ଆଉ ରାଜ୍ୟରେ ଯେଉଁଭଳି ଭାବରେ ଘଟଣା ଘଟିଛି ଗତ ମାସେ ଭିତରେ, ଯେଉଁ ମାନେ ପ୍ରଚାରରେ ଯେମିତି ବିଜେଡିରୁ ଅନେକ ନେତା ଯାଇକରି ବିଜେପିର ଶକ୍ତି ବଢ଼ିଛି, ବିଜେଡି ବି କଂଗ୍ରେସରୁ ନେତାମାନଙ୍କୁ ଟାଣି ଆଣିକି ନିଜର ଶକ୍ତି ବଢ଼େଇଛି। କଂଗ୍ରେସରେ ବି ଏଇ ଦୁଇ ଦଳର ଲୋକ ଯାଇକି କଂଗ୍ରେସର କେତେ ଅଞ୍ଚଳରେ ବି ଶକ୍ତି ବଢ଼ିଛି। ରାଜ୍ୟ ତମାମ ତ୍ରିମୁଖୀ ବୋଲି ପୁରା ନ କହିଲେ ବି ଅଲ୍ଟିମେଟଲି ତିନି ଦଳ ମାନେ ହିଁ ମେଜର ପ୍ଲେୟର। ତେଣୁ ଲୋକ ଗଣତନ୍ତ୍ରରେ ଶେଷ କଥା ଲୋକ ହିଁ କହିବେ ଏବଂ କାଲି ଭାରତ ବର୍ଷରେ ଓଡ଼ିଶାରେ
ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ 4 ତାରିଖରେ ଗଣନା କରାଯିବ। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସେମାନେ କହିସାରିଛନ୍ତି 9 ତାରିଖରେ ବିଜୁ ଜନତା ଦଳର ସରକାର ଗଠନ କରାଯିବ। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ଗ୍ରହଣ କରିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି, 10 ତାରିଖରେ ଭାରତୀୟ ଜନତା ପାର୍ଟିର ଜଣେ ପୁଅ କିମ୍ବା ଝିଅ ଯିଏକି ଓଡ଼ିଆ, ସେ ମଧ୍ୟ ଶପଥ ଗ୍ରହଣ କରିବେ। କିନ୍ତୁ ଜଣାପଡ଼ିବ 4 ତାରିଖରେ ଫଳାଫଳ ଜଣାପଡ଼ିବ ପ୍ରକୃତରେ ଭୋଟର କାହା ସପକ୍ଷରେ ରାୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ସମସ୍ତେ ଆମ ସହିତ ଆଲୋଚନାରେ ଭାଗ ନେଲେ। ସମୟ ସରିଛି, 9 PM prime time ଏଇଠି ରଖୁଛୁ। ନମସ୍କାର।